ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା, ଆପଣମାନଙ୍କୁ ଆଜି ଆଉ ଏକ ରେସିପି ସହିତ ମୋ ଚ୍ୟାନେଲ୍ ସୋନାସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଲାପଜାମୁନର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି। ମୁଁ ଏଠାରେ ଗୋଲାପଜାମୁନ ବନେଇବା ପାଇଁ 7 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି, ଗୋଟେ ବାଟି କ୍ଷୀର ନେଇଛି, କିଛି ମଇଦା ନେଇଛି, ଚିନି ନେଇଛି, 7-8ଟି ଗୁଜୁରାତି ନେଇଛି, କିଛି ଖାଇବା ସୋଢ଼ା ନେଇଛି, ଲେମ୍ବୁ ନେଇଛି ଆଉ କିଛି ବେକିଂ ପାଉଡ଼ର ନେଇଛି। ତ ମୁଁ ଏଠାରେ ପ୍ରଥମେ ଗୋଟେ କରେଇ ବସାଉଛି ଗ୍ୟାସ୍ ଅନ୍ କରିକିରି। କରେଇରେ କିଛି କ୍ଷୀର ଆଡ଼୍ କରୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇଛି। ଦେଖନ୍ତୁ, ମୋର କେମିତି ଗାଢ଼ା ଦେଖାଗଲାଣି। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି। ଗ୍ୟାସଟାକୁ ଅଫ୍ କରିବାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ଗୋଟେ ବାଟି ଚିନି ନେଇଛି ଶିରା ପାଇଁ ଆଉ ଦେଢ଼ ବାଟି ପାଣି ନେଇଛି। ଦେଖନ୍ତୁ, ମୋର ଏଠି ଶିରା ହେଇଗଲାଣି, କଲର୍ଟି ଚେଞ୍ଜ ହେଇଗଲାଣି। ତ ଗୋଲାପଜାମୁନ ଶିରା ବେଶୀ ଗାଢ଼ା ହେବା ଦରକାର ନାହିଁ, ହାଲକା ଅଠାଳିଆ ଅଂଶ ଆସିଗଲେ ଜାଣିନେବେ ଆପଣଙ୍କ ଗୋଲାପଜାମୁନ ପାଇଁ ଶିରା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠାରେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ହାଲକା ଅଠାଳିଆ ପିସ୍ ପିସ୍ ଲାଗିଲାଣି। ତ ମୁଁ ଏଠାରେ ଫାଳେ ଲେମ୍ବୁ ଆଡ଼୍ କରିନେଉଛି, ଯାହାଫଳରେ କି ଆପଣଙ୍କର ଶିରାଟି ଆଉ ବସିବନି। ତ ମୁଁ 7-8ଟି ଗୁଜୁରାତିର ଗୁଣ୍ଡ ଏଠି ଆଡ଼୍ କରିନେଉଛି। ଏବେ ଗ୍ୟାସ୍ ଟିକେ ବନ୍ଦ କରି ଶିରାଟିକୁ ଘୋଡ଼େଇ ଦେବା। ଏବେ ମୋର ଖୁଆଟି ଥଣ୍ଡା ହେଇଗଲାଣି। ମୁଁ କିଛି ମଇଦା ଆଡ଼୍ କରିକିରି ଖୁଆକୁ ଭଲସେ ଚକଡ଼ି ନେବି। ମୁଁ ଏଠାରେ ଯେତିକି ଖାଇବା ସୋଢ଼ା ନେଉଛି, ସେତିକି ବେକିଂ ପାଉଡ଼ର ନେବି। ତ ମୁଁ ଏଠାରେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ନେଇଥିଲି, ତ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ମଧ୍ୟ ନେଲି। ଏବେ ଭଲସେ ମିକ୍ସ କରିବା। ତ ଆପଣଙ୍କୁ ଲାଗିବ ଯଦି ଏଠାରେ ହାଲକା ଆଉ ଟିକେ ମଇଦା ମଧ୍ୟ ଆଡ଼୍ କରିନେବେ। ଯଦି ପତଳା ଲାଗେ ତ ହାଲକା ମଇଦା ଆଡ଼୍ କରିନେବେ। ତ ମୋତେ ଟିକେ ପତଳା ଲାଗିଲା, ତ ମୁଁ କିଛି ମଇଦା ଆଡ଼୍ କରିନେଲି। ହେଲେ ବେଶୀ ମଇଦା ଦେବେନି, ଆଉ ଚିପ୍ ଚିପ୍ ଲାଗିବ ହାତରେ। ତ ଆପଣ ଘିଅ କିମ୍ବା ତେଲ ଆଡ଼୍ କରି କରି ଚକଡ଼ିବେ। ଏହିପରି ଭାବେ ଚକଡ଼ି ନେବେ। ଯେତେ ଚକଡ଼ିବେ ଆମର ଗୋଲାପଜାମୁଟା ସେତେ ସଫ୍ଟ ହେବ ଆଉ ଭଲସେ ଫୁଲିବ। ତ ମୁଁ ଏଠାରେ ଆଉ କିଛି ତେଲ ଆଡ଼୍ କରିନେଲି। ତ ଗୋଲାପଜାମୁ ଗୋଳା କରିବା ଟାଇମ୍ରେ ଧ୍ୟାନ ରଖିବେ ଯେମିତି କ୍ରାକ୍ ନ ପଡ଼େ। ଯଦି ଦାଗ ମାନେ ଫାଟିଗଲା ତ ଗୋଲାପଜାମୁଟି ଆମର ଭଲ ହେବନି। ତ ଦୁଇ ହାତର ପାପୁଲିରେ ରଖି ତାକୁ ଭଲସେ ପ୍ରେସ୍ କରି କରି ଗୁଳା କରିନେବେ। ଦେଖନ୍ତୁ, ଏହିପରି କରିନେବେ। ଦେଖନ୍ତୁ, ତ ମୁଁ ସେହିପରି ଭାବେ ସବୁତକ ଗୁଳା ଗୁଡ଼ିକ ମୋର ପ୍ରସ୍ତୁତ। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ ଅନ୍ କରି କିଛି କଡ଼େଇରେ କିଛି ତେଲ ନେଇଛି। ତ ଗୋଲାପଜାମୁ ପାଇଁ ତେଲ ବେଶୀ ଗରମ କରିବେନି, ବେଶୀ ଗରମ କଲେ ଗୋଲାପଜାମୁ ଗୁଡ଼ାକ ପୋଡ଼ିଯିବ। ଆଉ ଗୋଲା ବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲୋ ରଖିବେ। ତ ଦେଖନ୍ତୁ, ଏଠି ମୁଁ ଗୋଲାପଜାମୁ ଗୁଡ଼ିକ ମୋର ଆଡ଼୍ କରିନେଉଛି। ତ ଦେଖନ୍ତୁ, ମୁଁ ଦେଖନ୍ତୁ, ଏହିଭଳି ଭାବରେ ଏପଟ ସେପଟ କରିନେବେ, ଯେମିତିକି ସେ ସବୁ ପଟୁ ସମାନ ଭାବରେ କୁକ୍ ହେଇପାରିବ। ଗୋଲାପଜାମୁ ଗୁଡ଼ିକ ଏଠାରେ ହେଇ ଆସିଲାଣି। ତ ଆମେ ଗୋଲାପଜାମୁ ଗୁଡ଼ିକ ଏବେ ଶିରାରେ ଆଡ଼୍ କରିନେବା। ତ ଗୋଲାପଜାମୁ ଗୁଡ଼ିକ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଶିରାରେ ଭିଜେଇକି ରଖିବା, ଯାହା ପକେଇକି ଏବେ ମୁଁ ଆକୁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଅଧଘଣ୍ଟା ଆଭବ ହେଇଗଲାଣି। ଦେଖନ୍ତୁ, ଏଠାରେ ମୋର ଗୋଲାପଜାମୁ ଗୁଡ଼ିକ କେତେ ସଫ୍ଟ ହେଇଛି। ତ ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ।